ଆଜିକାଲି ସମସ୍ତେ ଘରେ ବିଲେଇକୁ ପାଳୁଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ବିଲେଇ ଆମ ପାଇଁ କେତେ ଶୁଭ ଆଉ କେତେ ଅଶୁଭ। ନମସ୍କାର ୟୁଟ୍ୟୁବ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ କିଛି ନୂଆ କଥାରେ। ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଆମର ଯେତେ ସବୁ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ଘରକୁ ଯଦି ବିଲେଇ ବାରମ୍ବାର ଆସୁଥାଏ, ତ ଆକୁ ସାମାନ୍ୟ କଥା ଭାବିକି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଏଇଟା ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ସଂକେତ ହୋଇଥାଏ। ସେଥିପାଇଁ ସାବଧାନ ହୋଇଯାଆନ୍ତୁ। ବିଲେଇ ଯଦି ଘରକୁ ଆସେ ତ ଗୋଟେ ପରେ ଗୋଟେ ସମସ୍ୟା ଆସିଥାଏ ଏବଂ ଘରର ମୁରବୀ ସବୁବେଳେ ଦୁଃଖରେ ରହିଥାନ୍ତି। ସେଥିପାଇଁ ବିଲେଇକୁ ଘରକୁ ଆସିବାକୁ ଦିଅନ୍ତୁ ନାହିଁ। ବିଲେଇ ଯଦି ରାସ୍ତା କାଟିଦିଏ, ତାହେଲେ ଲୋକମାନେ ଭାବନ୍ତି ଅଶୁଭ ବୋଲି, କିନ୍ତୁ ସତ କଥା ହେଉଛି ବିଲେଇ ଯେବେ ବାମ ପାର୍ଶ୍ୱରୁ ହୋଇକି ଡାହାଣ ପାର୍ଶ୍ୱକୁ ଯାଇଥାଏ, ସେତେବେଳେ ଆମ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ବିଲେଇକୁ ରାହୁଙ୍କର ବାହନ କୁହାଯାଇଛି। ସେଥିପାଇଁ ଯେଉଁ ବ୍ୟକ୍ତିଙ୍କର ଜାତକରେ ରାହୁ ଶୁଭ ନୁହନ୍ତି, ସେମାନେ ରାହୁଙ୍କର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ବିଲେଇକୁ ଘରେ ପାଳନ୍ତି। କିଛି ଲୋକଙ୍କ ଘରେ କିଛି ଅଶୁଭ ଘଟଣା ଘଟିବାକୁ ଯାଉଥିଲେ ବିଲେଇ ଘରକୁ ଆସିଥାଏ, କିନ୍ତୁ ଯେଉଁମାନେ ବିଲେଇକୁ ପାଳୁଛନ୍ତି ସେମାନଙ୍କର ଘରେ ଯଦି କିଛି ଅଶୁଭ ଘଟଣା ଘଟିବାର ଅଛି, ତ ସେମାନଙ୍କର ବିଲେଇ ଘରରୁ ଚାଲିଯାଆନ୍ତି, କାହିଁକି ନା ବିଲେଇକୁ ଏହା ବିଷୟରେ ପ୍ରଥମରୁ ଜଣାପଡ଼ିଯାଇଥାଏ। ସେଥିପାଇଁ ସେମାନେ ଘର ଛାଡ଼ି ଚାଲିଯାଆନ୍ତି। ଯଦି ଆପଣଙ୍କର ଘରେ ବିଲେଇ ଅଛି, ତାହେଲେ ଏହି କଥା ଗୁଡ଼ିକୁ ଟିକେ ଧ୍ୟାନରେ ରଖନ୍ତୁ, କାହିଁକି ନା ବିଲେଇ ସବୁବେଳେ ଘଟିବାକୁ ଯାଉଥିବା ଘଟଣାର ସଂକେତ ଦେଇଥାଏ। ଶୋଇବା ବେଳେ ଯଦି ବିଲେଇ ଆସିକି ଆପଣଙ୍କର ମୁହଁକୁ କିମ୍ବା ମୁଣ୍ଡକୁ ଚାଟେ, ତ ଆପଣ ସରକାରୀ ମାମଲାରେ ଫସିବାର ଅଛି। ସେଥିପାଇଁ ଟିକେ ସାବଧାନରେ ରୁହନ୍ତୁ। ବିଲେଇ ଯଦି ଆପଣଙ୍କର ଗୋଡ଼କୁ ଚାଟେ, ତାହେଲେ ଆପଣ ଭବିଷ୍ୟତରେ ରୋଗରେ ପଡ଼ିପାରନ୍ତି ଏବଂ ବିଲେଇ ଯଦି ଆପଣଙ୍କ ଉପରୁ ଡେଇଁକି ଚାଲିଯାଏ, ତ ଆପଣଙ୍କୁ ଭବିଷ୍ୟତରେ କୌଣସି ପ୍ରକାରର କଷ୍ଟ ସହିବାକୁ ପଡ଼ିବ। ଯଦି ଆପଣଙ୍କର ଘରେ ବିଲେଇମାନେ ନିଜ ଭିତରେ ଝଗଡ଼ା ଲାଗନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ପରିବାର ମଧ୍ୟରେ ଝଗଡ଼ା ସୃଷ୍ଟି ହେବାର ଅଛି। ଫ୍ରେଣ୍ଡସ୍, ବିଲେଇ ଆମ ପାଇଁ ଜମା ବି ଅଶୁଭ ନୁହନ୍ତି। ସେମାନେ ତ ଘଟିବାକୁ ଯାଉଥିବା ଘଟଣାର ସଂକେତ ଦେଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବା କିଛି ନୂଆ କଥାରେ। ଜୟ ଜଗନ୍ନାଥ।